Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେମିତି ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍ତି, ଆପଣଙ୍କର CISF requirement ଆସିଯାଇଛି ଏବଂ ତାହାର ଅନଲାଇନ୍ ଆଜିଠାରୁ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଅଛି। ତ ଚାଲନ୍ତୁ, ଆମେ ଡିଟେଲ୍ସରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି, ତାହା ଜାଣିନେବା। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର କେତେ ଟୋଟାଲ୍ ଭ୍ୟାକେନ୍ସି ରହିଛି, ତାହା ମଧ୍ୟ ମୁଁ ଜଣାଇବି ଆପଣମାନଙ୍କୁ। ତ ଭିଡ଼ିଓର ଲାଷ୍ଟ ଯାଏ ଆମ ସହିତ ଯୋଡ଼ି ରହନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଆପଣଙ୍କର ଏଇଟା ଦେଖିପାରୁଛନ୍ତି, 29/1/2022ରେ ଆପଣଙ୍କର ଏଇ ଯେଉଁ date of submission of online ଆପ୍ଲିକେସନ୍ଟି ଆଜିଠାରୁ ଷ୍ଟାର୍ଟ ହେଉଛି ଏବଂ ଏହାର କ୍ଲୋଜିଂ ଡେଟ୍ ରହିଛି ଆପଣଙ୍କର 4 ମାର୍ଚ୍ଚ 2022 ଯାଏଁ। ଏବଂ ଏଇଟା ଆପଣ ଦେଖିପାରୁଛନ୍ତି, ଟୋଟାଲ୍ ଆପଣଙ୍କର ଯେଉଁଟା ରହିଛି, male Indian citizen for filling of the temporary post of constable and fire in Central Industry Security Force in pay level 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କର ରହିଛି। ତ ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଯଦି ଭ୍ୟାକେନ୍ସି କଥା ଦେଖିବା ଆମେ, ଆପଣଙ୍କର ଯେ ଟୋଟାଲ୍ 1149 ପଦବୀ ଆପଣଙ୍କର ଭ୍ୟାକେନ୍ସି ରହିଛି। ସେଥିମଧ୍ୟରେ ଆମ ଓଡ଼ିଶା ଷ୍ଟେଟ୍ କଥା ଯଦି ଦେଖିବା ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଛନ୍ତି, ଓଡ଼ିଶା ଷ୍ଟେଟ୍ ଏଣ୍ଟାୟାର ଷ୍ଟେଟ୍ ପାଇଁ ଆପଣଙ୍କର 24ଟି ଏବଂ ନକ୍ସଲ ଏରିଆ ପାଇଁ 34ଟି ପଦବୀ ରହିଛି। ଏବଂ ଏଠାରେ ମଧ୍ୟ ଆପଣଙ୍କର ବିଭିନ୍ନ କ୍ୟାଟାଗୋରୀ ୱାଇଜ୍, ଏଠାରେ ଆପଣ ସିରିଏଲ୍ ଦେଖିପାରୁଛନ୍ତି, କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ବିଭିନ୍ନ ପଦବୀ ରହିଛି, ମାନେ ଭ୍ୟାକେନ୍ସି ରହିଛି। ଏହାର ସିଲେକ୍ସନ୍ ପ୍ରୋସିଜର୍ କଥା ଦେଖିବା ପୂର୍ବରୁ ଏଲିଜିବିଲିଟି କ୍ରାଇଟେରିଆ ଦେଖିନେବା। ଏହାର ଏଲିଜିବିଲିଟି କ୍ରାଇଟେରିଆ ଫ୍ରେଣ୍ଡସ୍, ଆପଣଙ୍କୁ +2 ପାସ୍ କରିଥିବା ଦରକାର ହେଲା, and class 4 equivalent qualification from recognized board or university with science subject। ଆପଣଙ୍କର ସାଇନ୍ସ ସବଜେକ୍ଟ ଥିବା ଦରକାର ହେଲା। ତାପରେ ଆପଣଙ୍କର ଏଜ୍ ଲିମିଟ୍ କଥା ଯଦି ଦେଖିବା, 18ରୁ 23 ବର୍ଷ ରହିଛି। ଏବଂ ଏଠାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ଦେଖିପାରୁଛନ୍ତି, SC/ST ପାଇଁ ଆପଣଙ୍କର 5 ବର୍ଷ, OBC ପାଇଁ 3 ବର୍ଷ, ଏକ୍ସ ସର୍ଭିସମେନ୍ ପାଇଁ ବିଭିନ୍ନ ପ୍ରକାର ଏଇଟା ଆପଣଙ୍କର ରହିଛି ଫ୍ରେଣ୍ଡସ୍। ତାପରେ ଏହାର ସିଲେକ୍ସନ୍ ପ୍ରୋସିଜର୍ କଥା ଯଦି ଦେଖିବା, ତାହେଲେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ। ପ୍ରଥମେ ଆପଣଙ୍କର ହାଇଟ୍ 170 ସେଣ୍ଟିମିଟର ଥିବା ଦରକାର ଏବଂ ଚେଷ୍ଟ ଆପଣଙ୍କର 80ରୁ 85 ସେଣ୍ଟିମିଟର ମଧ୍ୟରେ ହେଉଥିବା ଦରକାର ହେଲା। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ରେ ଫ୍ରେଣ୍ଡସ୍, ଆପଣଙ୍କର ୱେଟ୍ ବି ଆପଣ ଦେଖିନିଅନ୍ତୁ। ୱେଟ୍, ହାଇଟ୍ ସବୁ ଏଠାରେ ଆପଣଙ୍କର ରହିଛି। ହାଇଟ୍ ଯେମିତି ଏଇଟା ଆପଣ ରିଲାକ୍ସେସନ୍ କ୍ୟାଟାଗୋରୀର ରହିଛି। ତ ଆମେ ସିଲେକ୍ସନ୍ ପ୍ରୋସିଜର୍ କଥା ଆସିବା ଫ୍ରେଣ୍ଡସ୍ ଡାଇରେକ୍ଟ। ଆପଣଙ୍କର ପ୍ରଥମେ ହେବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାପରେ ଆପଣଙ୍କର PST ଏବଂ ତାପରେ ଆପଣଙ୍କର ରିଟେନ୍। ମାନେ ପ୍ରଥମେ ଆପଣଙ୍କୁ ରିଟେନ୍ ପାଖକୁ ଯିବାକୁ ହେଲେ ପ୍ରଥମେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ କହିପାରିବା ଆମେ। ଏଠାରେ ଆପଣଙ୍କର କ'ଣ ସବୁ ରହିଛି ଦେଖନ୍ତୁ। ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର 5 କିଲୋମିଟର ରନ୍ ଆପଣଙ୍କୁ 24 ମିନିଟ୍ ମଧ୍ୟରେ କ୍ୱାଲିଫାଏ କରିବାକୁ ପଡ଼ିବ। ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କଥା ଯଦି କହିବା, ତାହେଲେ candidates qualify height bar test and PET run will be screened for the height, chest and weight by the board of officer। ଏଇଟା ଆପଣଙ୍କର ଯଦି ଆପଣଙ୍କର ହାଇଟ୍ ବାର୍ ଏବଂ ଟେଷ୍ଟରେ ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ହାଇଟ୍, ଚେଷ୍ଟ ଏବଂ ୱେଟ୍ ଯେଉଁଟା ଆପଣଙ୍କର କ୍ୱାଲିଫିକେସନ୍ ପାଇଁ ଦେଖାଯିବ ହେଲା। ଆପଣଙ୍କର ଯେମିତି height 170 centimeter, chest 80ରୁ 85 centimeter। ତାପରେ ଆପଣଙ୍କର ରିଲାକ୍ସେସନ୍ ରହିଛି, ଆପଣଙ୍କର ଯେଉଁଟା 165 centimeter ରହିଛି, ଆପଣଙ୍କର ବିଭିନ୍ନ ଯେଉଁ ଯେମିତି ଆପଣଙ୍କର କୁମନ୍ସ, ହିମାଚଳ ପ୍ରଦେଶ, ଗୋର୍ଖାସ, ଡୋଗରାଜ ଏମାନଙ୍କ ପାଇଁ ହେଲା। ଆଉ ଏଠାରେ ଆପଣଙ୍କର ତାପରେ ଏକ୍ଜାମିନେସନ୍ କଥା ଯଦି କହିବା, ଏଇ ଦୁଇଟା ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ହେବ। ରିଟେନ୍ ଏକ୍ଜାମିନେସନ୍ରେ ଆପଣଙ୍କ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରୁ ଆସିବ 25 ମାର୍କ ଏବଂ ଜେନେରାଲ ନଲେଜ୍ ଆଣ୍ଡ ଆୱାରନେସ୍ରୁ ଆପଣଙ୍କର ଆସିବ 25 ମାର୍କ ଏବଂ ଆପଣଙ୍କର ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରୁ ଆସିବ 25 ମାର୍କ ଏବଂ ଇଂଲିଶ ଏବଂ ହିନ୍ଦୀରୁ ଆପଣଙ୍କର ଯେଉଁଟା ରହିଛି, ଯେକୌଣସି ଆପଣଙ୍କ ସବଜେକ୍ଟ ଥିବ, ଇଂଲିଶ ବା ହିନ୍ଦୀ ଯେଉଁଟା ବି ଚୁଜ୍ କରିପାରିବେ ଆପଣ, ସେଠୁ ଆପଣଙ୍କର 25 ମାର୍କ ଆସିବ। ତ ଏଇଟା ଫ୍ରେଣ୍ଡସ୍ ଆପଣଙ୍କ ପ୍ରୋସିଜର୍ ରହିଛି। କେମିତି ଆପ୍ଲାଏ କରିବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ସେଇ ଭିଡ଼ିଓଟି ମଧ୍ୟ ପ୍ରୋଭାଇଡ଼ କରିଦେବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଜଏନ୍ କରିନିଅନ୍ତୁ, ଯାହାଫଳରେ ଏ PDFଟି ମୁଁ ସେଠାରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯାହାଫଳରେ ଆପଣ ପଢ଼ିପାରିବେ ଏବଂ ଯାହା ମଧ୍ୟ ଆପଣଙ୍କ ଡାଉଟ୍ ଥିବ, ଆପଣ ନିହାତି କ୍ଲିୟର ହୋଇପାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଆଉ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରି ମୋତେ ଜଣାନ୍ତୁ ଫ୍ରେଣ୍ଡସ୍। ଏବଂ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଅତି ମାତ୍ରାରେ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ନିଡ୍ ଅଛି। ଆଉ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ସ୍ମାର୍ଟ ଓଡ଼ିଆକୁ ଇନଷ୍ଟାଗ୍ରାମରେ ଏବଂ ଫେସବୁକ୍ରେ ମଧ୍ୟ ଫଲୋ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ friends, see our next video.